ଆକ୍ଚୁଆଲି କଥା କ'ଣ କି, ମୁଁ ଯାହା ବି ନୂଆ ଜିନିଷ ଦେଖେ ନା, ସବୁ ସାଙ୍ଗେ ସାଙ୍ଗେ ଶିଖିଯାଏ। ସେମିତି ସବୁ କାମ ବି ଶୀଘ୍ର ଶିଖିଯିବି।
ମାଲୋ ମା, ଦେଖ, ମୋର ଏ ଅଶୁଦ୍ଧ ଖାଇବା ଜମାରୁ ହଜମ ହବନି। ଘର ଦେଇ ପିଣ୍ଡିରେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ, ଛି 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 ଛି, ପୁରା ଘରଟାକୁ ଅଶୁଦ୍ଧ କରିଦେଲା, ପୁରା ଘରଟାକୁ ଅପବିତ୍ର କରିଦେଲା ଇଏ।
ଆରେ ସେସବୁ କଥା ଛାଡ଼। ବାଇ ଦ we, ଭାଉଜ ବଢ଼ିଆ ପରଟା କରୁଛନ୍ତି, ସମସ୍ତେ ଖାଅ।
ପାଗଳ ହେଇଯାଇଛୁ ନା କ'ଣ? ହଁ, ମଜା କରି କରି ମରିବୁ? ଆରେ କାଲି କ'ଣ ହେଇଥିଲା ଭୁଲିଗଲୁ କି? ହଁ, ଜୀବନର ଚାରେ ଚିନି ପକେଇ ଦେଇଥିଲା, ତାର ଅବସ୍ଥା କ'ଣ ହେଇଥିଲା ଭୁଲିଗଲୁ? ଆଉ ଆଜି କିଏ ଜାଣିଛି, ପରଟାରେ ଲୁଣ ଜାଗାରେ ଯଦି ବିଷ ମିଶେଇ ଦେଇଥିବ, ମାଲୋ ମା, ବସଟା ଯାକ ମରିବେ।
ମୋହିନୀ, ବେଶୀ ରଙ୍ଗ ଦେଖାନି। ଆରେ ବିଷ ଡରରେ ନ ଖାଇ ନ ପିଇ ଆମେ ମରିବା ନା କ'ଣ?
ମା ଠାକୁରାଣୀ, ମୁଁ ପଲଉ ବନେଇଛି। ଖାଇବା ପାଇଁ ଯେତିକି ସୁଆଦିଆ, ପେଟ ପାଇଁ ବି ବହୁତ ଭଲ। ଆପଣ ଖାଆନ୍ତୁ ନା।
ମାଲୋ ମା, ପଲଉ ତ ବଢ଼ିଆ ଦେଖାଯାଉଛି। ଏମିତିରେ ବି ମୁଁ ମୋ ଓଜନ କମିବା ପାଇଁ ଚେଷ୍ଟା କରୁଛି। ଦେଲୁ ପଲଉ ଟିକେ ମତେ ଦେ ଦେ।
ବହୁତ ବଢ଼ିଆ କରିଛି, ବାह ବଢ଼ିଆ।
ବହୁତ ସୁଆଦିଆ ହେଇଛି।
ମାଲୋ ମା, ଅପା, ଦେଖିବାକୁ ହବ ନା ବୋହୂ କାହାର, ମୋହିନୀର।
ହଉ, ଆଉ ବେଶୀ ନ ଗପି ସମସ୍ତେ ଏବେ ଖାଅ। ଆଜି ସନ୍ଧ୍ୟାରେ ମୁହଁ ଦେଖା ବିଧି ହବ, ଆଉ ତା ସାଙ୍ଗରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଳନ ହବ। ଗାଁ ଲୋକଙ୍କ ସହିତ ଆଉ କିଛି ବଡ଼ ବଡ଼ ଲୋକମାନେ ମଧ୍ୟ ଆସିବେ। ଆଉ ତମେ ଦି ବୋହୂ ଭଲରେ ସଜାସଜି ହବ, ହେଲା? ଆଉ ଜ୍ୟୋତି, ତୁ ନୂଆ ନାଟକ ଯେମିତି କିଛି ନ କରୁ। ତମେ ଦୁଇ ଜଣ ହଉଛ ଏ ଘରର ଦୁଇ ବୋହୂ, ସମସ୍ତଙ୍କ ସାମ୍ନାରେ ମୋ ଇଜ୍ଜତ ଯେମିତି ରଖିବ, ବୁଝିଲ?
ଆଜ୍ଞା ମା ଠାକୁରାଣୀ।
ଖାଅ ସମସ୍ତେ।
କ'ଣ ଚାଲିଛି ଏସବୁ? ହଁ, କପାଟ ବନ୍ଦ କରିକି ପିନ୍ଧି ପାରୁନ?
ବନ୍ଦ କରିଥିଲେ ଆପଣ ଚିଲେଇଥାନ୍ତେ। ଏଇଠି କ'ଣ ମୋ ପାଇଁ କିଛି ସ୍ପେଶିଆଲ ରୁମ୍ ଅଛି କି ଯେ ଯୋଉଠି ଯାଇ ଶାଢ଼ୀ ପିନ୍ଧିଥାନ୍ତି? ଯଦି ଅଛି ତାହେଲେ କୁହନ୍ତୁ।
ସେଇଠିକି ଯାଇ ପିନ୍ଧିବି।
କାଲି ବି ତ ଶାଢ଼ୀ ପିନ୍ଧୁଥିଲ ନା ତମେ, ଆଜି କାହିଁକି ଏତେ ସମୟ ଲାଗୁଛି? ହଁ,
କାଲି ପିଇସୀ ମା ପିନ୍ଧେଇ ଦେଇଥିଲେ, ସେ ଟିକେ ମୋତେ ସାହାଯ୍ୟ କରିଥିଲେ, କିନ୍ତୁ ଆଜି ସେ ବ୍ୟସ୍ତ ଅଛନ୍ତି।
ଆମ ଘରେ ଆହୁରି ବହୁତ ଲୋକ ଅଛନ୍ତି, କୁହ ଯାଇକି କାହାକୁ, କିଏ ଗୋଟେ ସାହାଯ୍ୟ କରିବ।
ଆପଣଙ୍କ ଘରେ ସମସ୍ତେ ତ ମୋତେ ଘୃଣା କରୁଛନ୍ତି ନା, କାହାକୁ ଯାଇକି କହିବି? ଆଉ ତା ସାଙ୍ଗକୁ ମା ଠାକୁରାଣୀ କହିଥିଲେ ମୁହଁ ଦେଖା ବିଧି ଆଉ ନୂଆ ବର୍ଷ ପାଇଁ ଭଲସେ ସଜବାଜ ହେଇ ଆସିବାକୁ। ଏମିତି କେମିତି ଯାହା ତାହା ପିନ୍ଧି ପଳେଇବି ଯେ?
ଓ ସରି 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 ସରି, ଏବେ ପୁଣି କ'ଣ ହେଲା? ହଁ,
ଆହ, ହର ହର ମହାଦେବ, ବହୁତ କଷ୍ଟ ହେଉଛି।
ହଉ ହଉ, ଠିକ ଅଛି, ଚିଲେଇବା ବନ୍ଦ କର, ମୁଁ ସାହାଯ୍ୟ କରୁଛି। ହଁ, ମୁଁ ସାହାଯ୍ୟ କରୁଛି।
ୟା ଭିତରୁ ମୁଁ ଆଜି କୋଉଟା ପିନ୍ଧିବି?
ଏଇ ଗ୍ରୀନ୍ କଲର୍ ଶାଢ଼ୀଟା ଭଲ ଲାଗୁଛି, ଆଉ ଏଇଟା ତମ ଉପରେ ବହୁତ ଭଲ ମାନିବ।
ଆଚ୍ଛା, ତମକୁ ଗ୍ରୀନ୍ କଲର୍ଟା ଭଲ ଲାଗେ?
ହଁ।
ତାହେଲେ ୟାକୁ ତ ମୁଁ କେବେ ବି ପିନ୍ଧିବିନି। ଯାହା ମୁଁ ପିନ୍ଧିବି ତାକୁ ସିଏ ହିଁ ପସନ୍ଦ କରିଦେବେ।
ମୋତେ ଏଇ ଅବସ୍ଥାରେ ଦେଖିକି ତ ଆପଣ ମୁହଁ ବୁଲେଇ ଦେଇଛନ୍ତି, ସାହାଯ୍ୟ କେମିତି କରିବେ?
କେମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ। ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ। ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ଇଏ ଆପଣ କ'ଣ କରୁଛନ୍ତି? ଏମିତି ଆଖି ବନ୍ଦ କରି କେମିତି?
ଚୁପ୍ ଚୁପ୍ ଚୁପ୍, କନସେନ୍ଟ୍ରେଟ୍ କରିବାକୁ ଦିଅ। ମୁଁ ଆଖି ବନ୍ଦ କରିକି ବି ତମକୁ ସାହାଯ୍ୟ କରିପାରିବି, ବୁଝିଲ?
ଆଜି ଯାଏ ଥିଲୁ ମୋର ସ୍ୱପ୍ନ ଗାଁରେ, ନିଦ ମୋର ଲେଖିଦେଲୁ ତୋ ନାଁରେ। ଆସିଲୁ ତୁ ଯଦି ଥରେ ନୂଆ ମେଘ ମହ୍ଲାରରେ,
ସରି, ଭୁଲରେ ତମ ହାତରେ।
ଜୀବନ ବାବୁଙ୍କୁ ବାହା ହେଇଗଲୁ ତୁ, ଆଉ ଏବେ ତାଙ୍କୁ ତୁ ନିଜ ପାଖକୁ ଟାଣି ନେଉଛୁ। ମୁଁ ତତେ କେବେ ବି କ୍ଷମା କରିବିନି ଜ୍ୟୋତି, କେବେ ବି ଛାଡ଼ିବିନି।
ଏବେ ଆପଣ ଆଖି ଖୋଲି ପାରିବେ।
ସତରେ ତମେ ଆଜି
ବହୁତ ସୁନ୍ଦର ଲାଗୁଛି ନା?
ବହୁତ ସମୟ ନେଉଛ ତମେ। କେତେବେଳୁ ସଜଉଛ ତମେ? ହଁ, ଜଲ୍ଦି ରେଡ଼ି ହେଇକି ତଳକୁ ଆସ। ପ୍ଲିଜ୍, ଆଜି ଘରେ କିଛି ବି ଗଡ଼ବଡ଼ କି ତାମସା କରିବନି। ତଳକୁ ଆସ ଜଲ୍ଦି।
କିଛି ତାମସା କରିବନି। ହଁ, ବଡ଼ କହିଲା ବାଲା। ଆରେ ଅପା, ଭଲ ହେଲା ତୁ ଆସିଗଲୁ। ଟିକେ ଚାଖିକି ଦେଖ ନା, ଠିକ୍ ଅଛି ନା ଆଉ କିଛି ପଡ଼ିବ? ରହ, ଦଉଛି।
ନା?
ହଁ, ଠିକ୍ ଅଛି ଯେ, କିନ୍ତୁ ମିଠା କମ୍ ଅଛି, ଆଉ ଟିକେ ଚିନି ପଡ଼ିବ।
ହଉ, ନେଇକି ଆସୁଛି।
ଏବେ ପଣା ତୁ ପିଇଲେ ସମସ୍ତେ ଜାଣିପାରିବେ ଗୋଟେ ବେକାର ଝିଅକୁ ଘରର ବୋହୂ କଲେ କି ଅବସ୍ଥା ହୁଏ। ନିଶା ଔଷଧ ଏଥିରେ ମିଶେଇଛି ମୁଁ। ଏ ପଣା ପିଇଲେ ତୁ ବେଜିତ ହେବା ନିଶ୍ଚିତ। ଜ୍ୟୋତି, ତୁ ଗୋଟେ କାମ କର, ନେ ତୁ ଏଇ ଗ୍ଲାସଟା ପିଇକି ଦେଖ ତତେ କେମିତି ଲାଗୁଛି। ମୁଁ ତ ମିଠା କମ୍ ଖାଏ ନା, ତୁ ତ ସେ ବିଷୟରେ ଜାଣିଛୁ, ସେଥିପାଇଁ ବୋଧେ ମୋତେ କମ୍ ଲାଗୁଛି। ତୁ ପିଇକି ଦେଖ ନା, ତତେ ଯଦି ଚିନି କମ୍ ଲାଗୁଛି ତାହେଲେ ଚିନି ପକେଇବୁ, ନହେଲେ ନାହିଁ। ନେ।
ମିଠା ତ ଠିକ୍ ଅଛି ଅପା। ହଁ, ଆଉ ଗୋଟେ କଥା ଅପା, ତୁ ନା ଏସବୁ କାମ ଛାଡ଼, ତୁ ଯା, ତତେ ସବୁ ବାହାରେ ଅପେକ୍ଷା କରିଛନ୍ତି। ଆଉ ଆଜି ଏ ଶାଢ଼ୀରେ ନା ତୁ ବହୁତ ସୁନ୍ଦର ଦେଖାଯାଉଛୁ। ସବୁ ବନ୍ଧୁବାନ୍ଧବ ତତେ ଦେଖିଲେ ନା ତୋ ଉପରୁ ତାଙ୍କ ନଜର ହଟିବନି।
ନଜର ତ ତୋ ଉପରୁ କାହାର ହଟିବନି ଜ୍ୟୋତି। ତୁ ତ ଏତେ ସୁନ୍ଦର, ତୋର ଏ ରୂପକୁ ଅସ୍ତ୍ର କରି ଜୀବନ ବାବୁଙ୍କୁ ନିଜ ପାଖକୁ ଟାଣିବା ପାଇଁ ଚେଷ୍ଟା କରୁଛୁ।
ଅପା, ତୁ ଏମିତି କାହିଁକି କହୁଛୁ?
ସତ କହିବାକୁ ଗଲେ ତମେ ଦୁଇ ଜଣ ଯାକ ଏ ପରିବାରର ପରମ୍ପରାକୁ ନିଷ୍ଠାର ସହିତ ପାଳନ କରିଛ, ଆଉ ସେଥିପାଇଁ ମୁଁ ତମ ଦୁଇ ଜଣଙ୍କ ଉପରେ ବହୁତ ଖୁସି।
ଏଇ ପରିବାର ଏବେ ଆମର, ତେଣୁ ଏଇ ପରିବାରର ରୀତିନୀତି ଯାହା ଆମେ ମାନିବୁନି କେମିତି? ହଁ, ମନେ ପଡ଼ିଲା, ମୁଁ ନା ଆଜି ଆପଣ ସମସ୍ତଙ୍କ ପାଇଁ ନିଜ ହାତରେ ପଣା ତିଆରି କରିଛି। ରୁହନ୍ତୁ, ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।